10ଟି ବଡ଼ ରୋଗରେ ମୃତ୍ୟୁବରଣ କରୁଥିବା ରୋଗୀଙ୍କ ମଧ୍ୟରୁ ଟି. ବି ରୋଗୀ ରହିଛନ୍ତି। ଟ୍ୟୁବରକ୍ୟୁଲୋସିସ୍ ବା ଯକ୍ଷ୍ମା ଯେଉଁ ବ୍ୟକ୍ତିକୁ ହୋଇଥାଏ, ସେ ବ୍ୟକ୍ତି ତୁରନ୍ତ ନିକଟସ୍ଥ ମେଡିକାଲରେ ଚିକିତ୍ସା ହେବା ସହିତ ଡକ୍ଟରଙ୍କର ପରାମର୍ଶ ନେବା ନିହାତି ଜରୁରୀ। ଏହାର ଯେତିକି ଭୟାବହତା ରହିଛି, ପ୍ରତିକାର ମଧ୍ୟ ରହିଛି। ଯଦି ଠିକ ସମୟରେ ମେଡିସିନ ସେବନ କରନ୍ତି ଏବଂ ଡକ୍ଟରଙ୍କର ପରାମର୍ଶ ମାନି ଚଳନ୍ତି, 100% ଭଲ ହେବାର ଚାନ୍ସେସ୍ ରହିଛି।
କହିଲା ବା କେମିତି ଆପଣ ନିଜେ ଜାଣିପାରିଲେ, କ'ଣ ୱିକନେସ୍ ଆସିଲା ବା କ'ଣ ଖାଇବାକୁ ଖାଦ୍ୟ ଇଚ୍ଛା ହେଲାନି କି ଓଜନ କମିଲା, କ'ଣ ପ୍ରକୃତରେ ଆପଣ ଜାଣିପାରିଲେ ସେ ମେଡିକାଲକୁ ଗଲେ?
ସେ ମେଡ଼ିକାଲ ଗଲେ ଆଜ୍ଞା, ମୋର ଫାଷ୍ଟ ବର୍ଷ କେମିତି ଥିଲା, ରକ୍ତ ବାନ୍ତି କଲି। ଗଲା ଟାଇମ୍ରେ ଦେଖିଲି, ଚେକଅପ୍ କଲି, କହିଲେ ତ ଟି. ବି ରୋଗ ଅଛି। ମୁଁ କହିଲି ମାସ ପକା ବଟିକା ଖାଇବୁ। ମୁଁ କହିଲି ଜଏନ୍ ହେବି, ମୁଁ ଜଏନ୍ ହେବିନି, ମାସ ବଟିକା ଖାଇବି, ଘରେ ବସିକିରି ଖାଇବି।
କେତେ ବର୍ଷ ହେଇଗଲାଣି?
ମୋର ଏଇ 3 ବର୍ଷ ହେଇଥିଲା, 2.5 ବର୍ଷ ହେଇଥିଲା, ଏଥିରେ 3 ବର୍ଷ ହେଲା ଏଇ ରୋଗଟା ଅଛି। କହିଲେ କି ତୋର ତ ସେ ଖାଉଛୁ ତ ବଟିକା, ପଳା, ତୋର କାହିଁକି ରହିବୁ? ମୋତେ କେହି ନାହାନ୍ତି ସପୋର୍ଟ, ମୁଁ ଏକଲା। ମାସ୍କ ପିନ୍ଧିଦେଲେ ଉଲ୍ଟି ଯାଉଛି। ଆଉ କାହା ବାହାଘର ହେଲା ଡାକିଦେଲେ, ସାଙ୍ଗେ ସାଙ୍ଗେ ପିନ୍ଧିଦେଲେ ସେ ରୋଗରେ ବୁକରେ ମାରି ଦଉଛି। ଆଉ ବୁକ ହଉନି, କିଛି ହଉନି। ଝିଅର 2 ଜଣ, କେହି ନାହାନ୍ତି। ପୁଅ ଗୋଟେ କଳା କଳା ଦେବା ପାଇଁ ଦେଇଛନ୍ତି, ଖାଉଛି। ସରକାର ସାହେବ ପ୍ରାଇସ୍ ପାଉଛି 2 ବର୍ଷ ପରେ। ମୁଁ ଜାଣିନଥିଲି, ମୋବାଇଲ ଆସିଲା, ମୋ ପୁଅ କହିଲେ 500 ଟଙ୍କା ଆସିଲା। ଏଇ ସବୁ ଅଙ୍ଗୁରୁ ଫଙ୍ଗୁରୁ ଆମେ ସବୁ ଏଇ ସବୁ ଆଣିକି ଖାଇବାକୁ।
ପରୀକ୍ଷାଟା ଆଭେଲେବଲ ହେଇଯାଉଛି, କିନ୍ତୁ ଫଟୋ ପାଇଁ କି ଗଭର୍ଣ୍ଣମେଣ୍ଟ ସେମାନେ ଯାଇକି କରିବେ। ପରୀକ୍ଷା କରିବା ପାଇଁ କି 150-200 ଲୋକ ଏଠି ଆସୁଛନ୍ତି। 11ଟା ୱାର୍ଡର 100ରେ 8ଟା 10ଟା ବାହାରୁଛନ୍ତି।
ମେଡିସିନ ପ୍ରୋଭାଇଡ କରାହେଇପାରୁଛି?
ହଁ, 12ଟା ୱାର୍ଡର।
ମୁଁ 25 ନମ୍ବର ୱାର୍ଡ଼ରେ ଆଶା ଦିଦି। ମୋର ରାମ ମନ୍ଦିର ତେଲୁଗୁ ବସ୍ତିରେ ପୋଷ୍ଟିଂ ହେଇଛି। ତାର 2021ରୁ 2023 ଭିତରେ ଟୋଟାଲି ମୋର 11ଟା ପଜିଟିଭ୍ କେସ୍ ବାହାରିଲା। 11ଟାରୁ 9 ଜଣ ଭଲ ହେଲେ, ତାପରେ ଆଉ ଜଣେ ଭଲ ହେଇନଥିଲା। ଯେଉଁ ଆୱାରନେସ୍ କରାଉଛୁ, ବିଶେଷ ମହିଳା ଆରୋଗ୍ୟ ସମିତି ବି କହୁଛନ୍ତି, ସାର୍ ମାନେ ବି ଆସିକି କହୁଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି। ଯେଉଁ ମେଡ଼ିସିନଟା ଦିଆ ହୁଏ ଆମ ପାଖରେ ରୁହେ, ସେ ମେଡ଼ିସିନ ଖାଉଛନ୍ତି କି ନ ଖାଉଛନ୍ତି ଆମେ ନିଜେ ଯାଇକି ଦେବାକୁ ପଡ଼ୁଛି। ସେମାନେ ମେଡ଼ିସିନ ଖାଇବାକୁ ଦେବାକୁ ପଡ଼ୁଛି। ଯଦି କାଳେ ସେମାନେ କାଳେ ନ ଖାଇବେ କି ଫୋପାଡ଼ି ଦେବେ କି ଘରେ ଭୁଲିଯିବେ, ଖାଇବେନି, ଏଇ ଗୁରୁ ଦାୟିତ୍ୱଟା ଆମ ଉପରେ ସରକାର ଆମକୁ ଛାଡ଼ିଛନ୍ତି। ମେଡ଼ିସିନ ତ ଦେବା ନେବା କରୁଛୁ କି ଭଲ ମନ୍ଦ ବୁଝାବୁଝି କରୁଛୁ, ସେଥିପାଇଁକା ବି ସରକାର ଆମ ପାଇଁକା 1000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି।
ଯକ୍ଷ୍ମା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ଏବଂ ତାକୁ ଭଲ କରିବା ପାଇଁ ଅନେକ ଗୁଡ଼ିଏ ଭଲ ଭଲ ଔଷଧ ଅଛି ଏବଂ ଆଜିର ତାରିଖରେ ଯକ୍ଷ୍ମା ଚିହ୍ନଟ ପାଇଁ କିଛି ଗୋଟେ ମେସିନ୍ ଅଛି, ଯୋଉଟାକୁ ଟ୍ରୁନାଟ୍ ବା ସିବିନାଟ୍ କୁହାଯାଏ। ତା ଦ୍ୱାରା ଆମେ ଜଲ୍ଦି ଯକ୍ଷ୍ମା ଚିହ୍ନଟ କରୁଛୁ। ଆଉ ଯକ୍ଷ୍ମା ଚିହ୍ନଟ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଜାଣିପାରୁଛୁ ଯେ ସେ ବ୍ୟକ୍ତିର ଯୋଉ ଯକ୍ଷ୍ମା ଜୀବାଣୁ ଅଛନ୍ତି, ସେଇଟା ଏ ଔଷଧକୁ କାମ କରିବ ନାହିଁ। ଯୋଉଟା କାମ ନ କରେ, ଆମେ ସେଟାକୁ ରେଜିଷ୍ଟାନ୍ସ ଟି. ବି ବୋଲି କହିଥାଉ। ଆଉ ତା ପାଇଁ ବି ଅଲଗା ଔଷଧ ଅଛି। ଆଉ ସେଇ ଅନୁସାରେ ଯୋଉଟା ସାଧାରଣ ଯକ୍ଷ୍ମା ହେଇଥାଏ, 6 ମାସ ଔଷଧ ଖାଆନ୍ତି ଏବଂ ଯୋଉଟା ଔଷଧ ଖାଇନି, ଯୋଉ ଦ୍ୱିତୀୟ ଲାଇନର ଔଷଧ ଦିଆଯାଏ, ତା ପାଇଁ ଡିଫରେଣ୍ଟ ପ୍ରୋଟୋକଲ ଅନୁସାରେ ଔଷଧ ଦିଆଯାଏ।
ପ୍ରାଥମିକ ପର୍ଯ୍ୟାୟରେ ପେସେଣ୍ଟରେ କ'ଣ ସିମ୍ପଟମ ଦେଖାଯାଏ ଯଦି
ସିମ୍ପଟମ ଦେଖାଯାଏ, ସାଧାରଣତଃ ସେମାନଙ୍କର କଫ କାଶ ହୁଏ। ସେଟା 2 ସପ୍ତାହରୁ 3 ସପ୍ତାହରେ କାଶ ହୁଏ, ଓଜନ କମିଯାଏ, ରାତିରେ ତାଙ୍କର ଝାଳ ବାହାରେ, ଲୋ ଟେମ୍ପରେଚର, ଅଳ୍ପ ତାତି ରହେ। ଆଉ ଟିକେ ଅଧିକା ଦିନ ହେଇଗଲେ ସେମାନେ କଫରେ ରକ୍ତ ପଡ଼ିଥାଏ। ଟି. ବି ଡିଭିଜନ ଗୋଟେ ଗାଇଡଲାଇନ ଅଛି। 2015 ମସିହାରେ ଯୋଉ ଜିଲ୍ଲାରେ ଯେତେ ରୋଗୀ ଥିଲେ, ତାର 20% କମିଲେ ସେଟାକୁ କୁହାଯିବ ବ୍ରୋଞ୍ଜ ଆଚିଭ୍ କଲେ ବୋଲି, 40% କମିଲେ ତାକୁ ସିଲଭର, 60% ହେଲେ ଗୋଲ୍ଡ, ଆଉ 80% ଯଦି ରିଡକ୍ସନ ହବ ତାକୁ କୁହାଯିବ ଏଲିମିନେସନ। ଆପଣ ଖୁସିର କଥା ମୁଁ କହୁଛି, ଏ ବର୍ଷ ପୁରୀ ସିଲଭର ଆଚିଭ୍ କରିଛି। 2015 ମସିହାରେ ପୁରୀ ଜିଲ୍ଲାରେ ଯେତିକି ଯକ୍ଷ୍ମା ରୋଗୀ ଥିଲେ, ତାର 40% ରିଡକ୍ସନ ହେଇଥିବାରୁ ଏଥର ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ପୁରୀ ଜିଲ୍ଲାକୁ ପୁରସ୍କୃତ କରିଛନ୍ତି। ସେଥିପାଇଁ ଆଉ ଓଡ଼ିଶାର ଆଉ ଗୋଟେ ଜିଲ୍ଲା ସମ୍ବଲପୁରରେ ବ୍ରୋଞ୍ଜ ହେଇଛି। ଏଇ ଦୁଇଟି ଜିଲ୍ଲା ବର୍ତ୍ତମାନ ଓଡ଼ିଶାରେ ଆଗକୁ ନେକ୍ସଟ ଏଲିମିନେସନ ଷ୍ଟେଜ ଆଡ଼କୁ ଯାଉଛନ୍ତି। ଯେତେ ଯକ୍ଷ୍ମା ରୋଗ ଚିହ୍ନଟ କରୁଛନ୍ତି, ତା ଦେହରୁ 5% ନିଶ୍ଚୟ ମୃତ୍ୟୁବରଣ କରିବେ, କାରଣ ତାଙ୍କର ଅନ୍ୟ କୋମର୍ବିଡିଟି ଥାଇପାରେ। କିନ୍ତୁ ସେଇ ଅନୁସାରେ ଆମେ ଯଦି ପୁରୀର ଲାଷ୍ଟ 3 ବର୍ଷ ଡାଟା ନେବା, ଆମର ଯେତେ ଯକ୍ଷ୍ମା ଚିହ୍ନଟ ହେଉଛନ୍ତି 3% ରହୁଛି। ସୋ ଟାର୍ଗେଟ is 5%, କିନ୍ତୁ ଆମେ 3% ରହୁଛୁ। ଜିଲ୍ଲାରେ STS ଅଛନ୍ତି, ତାଙ୍କୁ କୁହନ୍ତି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର। ସେମାନେ ଜଣେ ରୋଗୀ ଚିହ୍ନଟ ହେଲା ପରେ ତାଙ୍କ କଣ୍ଟାକ୍ଟରେ ପୁରା ରୁହନ୍ତି। 2 ମାସ ପରେ ତାଙ୍କ କଫ ପରୀକ୍ଷା କରାଯିବ, ଆଉ ଥରେ 6 ମାସ ପରେ କଫ ପରୀକ୍ଷା କରାଯିବ। ତ କଫରେ ଯଦି ନେଗେଟିଭ ଆସିଲା, ତାହେଲେ ତାଙ୍କୁ କୁହାଯିବ ଯେ this patient is cured. ସହିତ କିଛି ସମ୍ପର୍କ, ଡ୍ରିଙ୍କ ସହିତ କିଛି ସମ୍ପର୍କ ନାହିଁ। ଯେଉଁମାନେ ସ୍ମୋକିଂ ଏରିଆ କରନ୍ତି, ସେମାନଙ୍କୁ ଆଉଥରେ ରିଲାପ୍ସ ହେଇପାରେ। ହେଲେ ଆମର ଲାଷ୍ଟ 3 ବର୍ଷ ହେଲାଣି, ଆମର ଟାର୍ଗେଟ ଥିଲା 1140, ଆମେ ଆଚିଭ୍ କରୁଥିଲୁ 1030 ଖଣ୍ଡେ, which is 90%।
2025 ସୁଦ୍ଧା ଭାରତକୁ ଟି. ବି ମୁକ୍ତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା କିଭଳି ସାକାର ହୋଇପାରିବ?
ଆଶା ରଖୁଛୁ ବାଇ 2025 ଏଲିମିନେସନ ନହେଲେ ବି ଆମେ ଗୋଲ୍ଡ 60% ରିଡକ୍ସନ କରିଦେବୁ।
ବ୍ୟକ୍ତି।
ଟି.ବି. ରୋଗରେ ସଂକ୍ରମିତ ଅଛନ୍ତି ଏବଂ ଯଦି ଆପଣଙ୍କ ନଜରରେ ଆପଣଙ୍କର ପଡ଼ୋଶୀ, ପରିଜନ ଏବଂ ଯଦି ସମାଜରେ କୌଣସି ବ୍ୟକ୍ତି ଟି.ବି. ରୋଗରେ ସଂକ୍ରମିତ ଅଛନ୍ତି, ତାଙ୍କୁ ମେଡିକାଲକୁ ପଠାନ୍ତୁ ଏବଂ ଭାରତକୁ ଟି.ବି. ମୁକ୍ତ କରିବାରେ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର୍ଥ ପାଇଁ।